ବିଜେପି ରେ ମିଶିଲେ ଶିଖା ଆଜାଦ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି ଶିଖା। ନୂଆପଡ଼ା ନିର୍ବାଚନ ପୂର୍ବରୁ ଏହି ମିଶ୍ରଣ ବିଜେପିକୁ ସୁଦୃଢ଼ କରିବ ବୋଲି କହିଛନ୍ତି ସଭାପତି। ପୂର୍ବତନ କଂଗ୍ରେସ ବିଧାୟକ ପ୍ରେମ ଆଜାଦଙ୍କର ଝିଅ ହେଉଛନ୍ତି ଶିଖା। ନୂଆପଡ଼ାରେ ବିଜେପି ପ୍ରାର୍ଥୀଙ୍କୁ ବିଜୟୀ କରିବା ପାଇଁ ଜୋରଦାର ଲଢ଼େଇ ହେବ ବୋଲି କହିଛନ୍ତି ଶିଖା। ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଛନ୍ତି ଶିଖା।
ଆଜି ଆମର ନୂଆପଡ଼ାର ଜଣେ ଭଉଣୀ, ଯେ ତାଙ୍କ ପରିବାର ବହୁତ ପ୍ରେମ କୁମାର ଆଜାଦ, ଯିଏ ଆଜି ଆମ ସାଙ୍ଗରେ ନାହାନ୍ତି, କିନ୍ତୁ ବହୁତ ଚର୍ଚ୍ଚିତ ନାଁ, ସେ ଅଞ୍ଚଳର ଜୀବନ୍ତ ସମ୍ପର୍କ ଅଛନ୍ତି। ତାଙ୍କ ଯୋଗ୍ୟା କନ୍ୟା ଶିଖା ଆଜାଦ, ସେ ଆମ ସାଙ୍ଗରେ ଆଜି ସାମିଲ ହେଇଛନ୍ତି ଆମ ଦଳରେ। ଆଜି ତାଙ୍କୁ ଯୋଗ ଦେବାର ଆଉ ମିଶିକି ଆମେ କାମ କରିବୁ। ଭାବୁଛି ଆମ ଦଳ ନିଶ୍ଚୟ ନୂଆପଡ଼ାରେ ତାଙ୍କ ମିଶିବା କାରଣରୁ ଶକ୍ତିଶାଳୀ ହେବ। ତାଙ୍କ ସାଙ୍ଗରେ ଆମର ଜଣେ ଭଉଣୀ ସହଯୋଗୀ, ସେ ବି ଯୋଗ ଦେଇଛନ୍ତି।
ଆଜି ମୁଁ ବିଜେପି ପାର୍ଟି ଜଏନ୍ କରୁଛି। ଆମର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶ ନୀତିରେ ଅନୁପ୍ରାଣିତ ହେଇକିରି ଆଉ ଆମର ନେତୃତ୍ୱ, ଓଡ଼ିଶାର ନେତୃତ୍ୱ ମନମୋହନ ସାମଲ, ମୋହନ ମାଝୀଙ୍କର ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକିରି ଆଜି ମୁଁ ବିଜେପି ଜଏନ୍ କରୁଛି। ନୂଆପଡ଼ାର ବିକାଶ ହେଲା ମୋର ଏଜେଣ୍ଡା। ଆଉ ନୂଆପଡ଼ାରେ ଯେମିତି ଏଇଥର ଆମେ ବହୁଳ ଭୋଟରେ ବିଜୟ ଲାଭ କରିବ ବିଜେପି।